ପୋଡ଼ପିଠାର ମହକରେ ମହକୁଛି ମା ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀଙ୍କ ମନ୍ଦିର। ପୋଡ଼ପିଠାର ମହକରେ ମହକୁଛି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର। ଆଉ ଆଡ଼ପ ମଣ୍ଡପରେ ବିରାଜିତ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସେଇ ପରିସର। ଏବଂ ବୋଧହୁଏ ପୋଡ଼ପିଠାର ବାସ୍ନା ମହାପ୍ରଭୁଙ୍କ ନିକଟରେ ପହଞ୍ଚିଗଲାଣି, ସେଇଥିପାଇଁ ସିଏ ମଧ୍ୟ ଆବେଗର ସହିତ ଉଠିଲେଣି ଯେ ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା, ସ୍ନେହମୟୀ ମାଙ୍କର ସେଇ ପୋଡ଼ପିଠା ପାଇବା ପାଇଁ ଏଇ ସ୍ଥାନରେ ପହଞ୍ଚିବେ, ମାଉସୀ ମା ମନ୍ଦିରରେ ପହଞ୍ଚିବେ ଆଉ ପୋଡ଼ପିଠା ଖାଇ ସିଂହ ଦ୍ୱାରକୁ ବାହୁଡ଼ିବେ। ଇଏ ହେଉଛନ୍ତି ମା ମାଉସୀ ମାଙ୍କ ମନ୍ଦିର, ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ। ଆଉ ଏଇ ସ୍ଥାନରେ ଚାଲିଛି ପୋଡ଼ପିଠା, ଯାହାକୁ ପୋଡ଼ପିଠା କୁହାଯାଇଥାଏ, କିନ୍ତୁ ଏହା ବାମ୍ଫରେ ପ୍ରସ୍ତୁତ କରାଯାଇଥାଏ। ଆପଣ ଦେଖିପାରୁଥିବେ ମା ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା। ଏବଂ ଏ ପୋଡ଼ପିଠା କିଭଳି ଭାବେ ପ୍ରସ୍ତୁତ କରୁଛନ୍ତି, କାରଣ ସିଏ ପ୍ରସ୍ତୁତ କରୁନାହାନ୍ତି, ନିଜେ ମାଉସୀ ମା ପ୍ରସ୍ତୁତ କରୁଛନ୍ତି ତାଙ୍କ ଗେଲା ସୁନା ପୁଅ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଶ୍ରୀ ବଳଭଦ୍ରଙ୍କ ପାଇଁ ଆଉ ଦେବୀ ସୁଭଦ୍ରାଙ୍କ ପାଇଁ। କ'ଣ କହିବା ବିଶ୍ୱନାଥ ମିଶ୍ର, କିଭଳି ଭାବେ ପ୍ରସ୍ତୁତି ଚାଲିଛି? କାରଣ ଆପଣ ଦେଖିଥିବେ ଯେ ଶ୍ରୀଗୁଣ୍ଡିଚା ଦିନ ବଡ଼ ଠାକୁରଙ୍କର ରଥ ଏଇ ସ୍ଥାନ ଦେଇ ଗଲା, ଶ୍ରୀ ଜଗନ୍ନାଥଙ୍କ ରଥ ଏଇ ସ୍ଥାନରେ ରହିଗଲା।
ଆଜ୍ଞା, ଭାବକୁ ନିକଟ ଭାବକୁ ଦୂର, ସେଇ ଜଗନ୍ନାଥଙ୍କର ଭାବମୟ ଠାକୁର ସିଏ, ଦିବ୍ୟ ଲୀଳା ତାଙ୍କର ଚାଲିଛି। ମାଉସୀ ମା ନିକଟରେ ମହାପ୍ରଭୁ ଅଟକି ଯାଇଥିଲେ। ପୁରାଣ ଉପରେ କଥା ଥିଲା, ଗଲାବେଳକୁ ମହାପ୍ରଭୁ ଅଟକନ୍ତି ମାଉସୀ ଘରେ। ମା ପୁଅ ଭିତରେ ସ୍ନେହ ପ୍ରେମ ଭଲ ପାଇବାର ଯେଉଁ ମାନବୀୟ ଲୀଳା ଚରିତାର୍ଥ ହୁଏ। ମହାପ୍ରଭୁ ଗଲାବେଳେ କହିକି ଯାଆନ୍ତି, ମା ଯାଉଛି, ଆସିଲା ବେଳକୁ ତୋ ହାତ ରନ୍ଧା ପୋଡ଼ପିଠା ଟିକେ କରିଥିବୁ। ଏଇ ତ ସେଇଦିନ ଆମେ ସମସ୍ତେ ଅନୁଭବ କଲେ ସେଇ ମହାପ୍ରଭୁଙ୍କ ଦିବ୍ୟ ଲୀଳାକୁ। ଗୋଟେ ରାତି ମହାପ୍ରଭୁ ରହିଲେ ମାଆଙ୍କ ମନ୍ଦିରରୁ, ମାଆଙ୍କ ମନ୍ଦିରର କୂଅରୁ ମହାପ୍ରଭୁଙ୍କ ନୀତି ପାଇଁ ସମସ୍ତ ଜଳରାଶି ବହନ କରାଗଲା। ତେଣୁ ମା ପୁଅ ଭିତରେ ସେଦିନ ସମ୍ପର୍କର ଯେଉଁ ମହାପ୍ରଭୁ ଦେଖେଇଛନ୍ତି, ପୁଅ ଯେତେ ଦୂରରେ ଥାଉ, ଯେତେ ବଡ଼ ହଉ ପଛେ।
ସେ ନିଶ୍ଚିତ ଅତୁଟ ଲୀଳା, ଅତୁଟ ଲୀଳା। ସେଦିନ ଆମେ ଦେଖିଛୁ ଗୁଣ୍ଡିଚା ଯାତ୍ରା ଦିନ ନନ୍ଦିଘୋଷ ରଥ, କାଳିଆ ଠାକୁରଙ୍କ ରଥ ଏଇ ସ୍ଥାନରେ ମା ମାଉସୀ ମା ମନ୍ଦିର ସମ୍ମୁଖରେ ରହିଗଲା। ଏବେ ମାଉସୀ ମା ପ୍ରସ୍ତୁତ କରୁଛନ୍ତି ପୋଡ଼ପିଠା। କ'ଣ କେମିତି ପ୍ରସ୍ତୁତ କରାଯାଉଛି?
ପୋଡ଼ପିଠା, ତାର ନାଁ ପୋଡ଼ପିଠା, କିନ୍ତୁ ପ୍ରକୃତ ତାକୁ ପୋଡ଼ାଯାଏ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତି ଆମେ ଷ୍ଟିମ୍ କେକ୍ ଖାଉଛେ, ମହାପ୍ରଭୁଙ୍କର ମଧ୍ୟ ଏଇଟା ସେଇ ପ୍ରଣାଳୀରେ ତିଆରି କରାଯାଉଛି। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚ, ପିସ୍ତାକୁ ମିଶ୍ରଣ କରି ତାର ଏକ ପ୍ରସ୍ତୁତ କରାଯାଏ। ରାତି ଯାକ ପାଣିର ଯେଉଁ ବାମ୍ଫ, ଚୁଲିର ଯେଉଁ ପାଣିରୁ ବାମ୍ଫ ବାହାରେ, ବାମ୍ଫ ମାଧ୍ୟମରେ ତାହା ସିଝାଯାଏ। ରାତି ଯାକ ସିଝିଲା ପରେ ସକାଳୁ ତାକୁ ଥଣ୍ଡା କରି ବା ଶୀତଳ କରି ପୁଣି ତାକୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ତିଆରି କରାଯାଏ। ତେଣୁ ଏଇ ପ୍ରକ୍ରିୟା ପ୍ରାୟ 2-3 ଦିନ ଲାଗେ। କୌଣସି ଏକ ବ୍ୟଞ୍ଜନ ଏତେ ସମୟ ଧରି ପ୍ରସ୍ତୁତ ହେବା, ଏହା ମଧ୍ୟ ବିଶ୍ୱରେ ବିରଳ। ମହାପ୍ରଭୁଙ୍କ ପାଇଁ ଏସବୁ କାର୍ଯ୍ୟ ହେଇପାରେ ବା ସମ୍ପାଦନ ହେଇପାରେ। ମା ତା କାମ ତା ହାତରେ କରୁଛି, ତାର ପୁଅ ଝିଅମାନଙ୍କ ପାଇଁ। ଆମେ ମାତ୍ର ସାଧାରଣ ମନୁଷ୍ୟ, ସାମାନ୍ୟତମ ଗୁଣ୍ଡୁଚି ମୂଷାର ସେବା ପାଇଛୁ ଏଇ ମହାପ୍ରଭୁଙ୍କ ରଥଯାତ୍ରାରେ।
ଯେଉଁ ବାମ୍ଫରେ ପ୍ରସ୍ତୁତ କରନ୍ତି କିଭଳି ଭାବେ, ତାର ପ୍ରକ୍ରିୟାଟି କ'ଣ, ପୁରା କେମିତି ଭାବେ ପ୍ରସ୍ତୁତ କରନ୍ତି?
ଯଦିଓ ଏହା ଗୁପ୍ତ ସେବା, ସମସ୍ତ ଜିନିଷ ପ୍ରକାଶ କରି ହୁଏ ନାହିଁ, ତଥାପି ଆପଣ ଦେଖନ୍ତୁ, ଚୁଲି ଜଳିବ, ଚୁଲିରେ ଏକ ପାତ୍ର ବସିବ, ସେଇ ପାତ୍ରରେ ପାଣି ଗରମ ହେଲେ ତାର ଗୋଟେ ବାମ୍ଫ ସୃଷ୍ଟି ହୁଏ ଏବଂ ସେଇ ବାମ୍ଫଟା ଏଇ ପିଠାକୁ ସିଝେଇବ। ତେଣୁ ଡାଇରେକ୍ଟ ବା ପ୍ରତ୍ୟକ୍ଷ ଭାବେ ଚୁଲି ସହିତ ପିଠାର କନେକ୍ସନ୍ ନଥାଏ। କେବଳ ସେ ଯେଉଁ ବାମ୍ଫ, ଯେତେ ଜୋରରେ ବାମ୍ଫ ବାହାରୁଥିବ, ଅତି ଜୋରରେ ବାହାରିଲେ ମଧ୍ୟ ହେବ ନାହିଁ। ତେଣୁ ଆସ୍ତେ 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 ବାମ୍ଫ ବାହାରୁଥିବ ଏବଂ ଆସ୍ତେ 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 ସେ ପିଠା ସିଝୁଥିବ। ସେ ପିଠା ଯେତେ ସିଝୁଥିବ ସେତେ ମନ ଭିତରେ ଆନନ୍ଦ ଆସୁଥିବ ଆମକୁ ଭାବନା।
ନିଶ୍ଚିତ ବୋଧହୁଏ ସେ ମହକ, ପିଠାର ମହକ, ପୋଡ଼ପିଠାର ମହକ ମହାପ୍ରଭୁ ଜାଣିସାରିବେଣି, ମାନେ ଆଘ୍ରାଣ କରିସାରିବେଣି। ବୋଧହୁଏ ଆଉ ଗୋଟିଏ ଦିନ ପରେ ସେ ରଥ ଆସିକିରି ପହଞ୍ଚିବ ଏଇ ମାଉସୀ ମା ମନ୍ଦିରରେ,
ହଜାର ହଜାର ବର୍ଷ ତଳୁ ଏଇ ନୀତି ଚାଲିଥିବ। କେତେ ଯେ ସାଧୁ ସନ୍ଥ, କେତେ ଯେ ସେବକ ଏମିତି ଆସିକି ଏଇ ନୀତି ଗୀତି କରି ଚାଲିଥିବେ। ଆମେ ଏଇ ଜନ୍ମରେ ଦେଖୁଛେ ବା ଏଇ ଜନ୍ମରେ ଆମେ ୟାକୁ ଚକ୍ଷୁରେ ଦେଖୁ, ଧର୍ମ ଚର୍ମଚକ୍ଷୁରେ ଦେଖୁଛେ। ସତରେ କେତେ ଆନନ୍ଦ ହେଉଥିବ ମହାପ୍ରଭୁଙ୍କ ସେ ଲୀଳା। ଆମେ ତ କେବେଠୁ ଜଗନ୍ନାଥ ମନ୍ଦିର ଯେବେଠୁ ଅଛି ସେବେଠୁ ପୋଡ଼ପିଠା ଅଛି। ତାମାନେ ପିଢ଼ି ଦର ପିଢ଼ି କେତେ ଲୋକ ମହକ, ସିଏ ତ ମହକ ଦବା ଲୋକ, ସିଏ ତ ମହକ ନବା ଲୋକ।
ମହକ ପହଞ୍ଚି ଯିବଣି।
ଯଦି ଏ ପୋଡ଼ପିଠା ଆପଣ ଦେଖୁଛନ୍ତି, ଆଜି ଯେଉଁ ମହକ ଆପଣମାନେ ଦେଖିପାରୁନାହାନ୍ତି, ସେ ମହକ ଦେଖିବେ ପରଦିନ। ଆପଣମାନେ ବହୁତ ଦିନ ସାକ୍ଷୀ ଅଛନ୍ତି ତାଙ୍କର ଅନୁଭୂତିରେ। ମହକ କୁଆଡ଼ୁ ଆସେ, ସେ ମହକ କିଏ ଦିଏ, ସେ ମହକ କାହା ପାଇଁ ସୃଷ୍ଟି ହୁଏ, ସେ କେବଳ ମହାପ୍ରଭୁଙ୍କୁ ଜଣା। ସେ ମହକରେ ମହକିତ ହେଇଯାଏ ଚତୁର୍ଦିଗ, ମହକିତ ହେଇଯାଆନ୍ତି ସବୁ ଭକ୍ତଗଣ, ପ୍ରକମ୍ପିତ ହେଇଯାଏ, ଜଗନ୍ନାଥମୟ ହେଇଯାଏ ସଂସ୍କୃତି।
ପୂଜା ପଣ୍ଡା ସେବକଙ୍କ ଦ୍ୱାରା ସମର୍ପଣ ସେସବୁ ନୀତିକାନ୍ତି ଏହି ସ୍ଥାନରେ କରାଯିବ। ନିଶ୍ଚିତ ସେ କଥା ଭାବିଲା ବେଳକୁ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଥିବ।
ପ୍ରତିଟି କଥାରେ ମହାପ୍ରଭୁଙ୍କର ଶିହରଣ ସୃଷ୍ଟି ହୁଏ, କାରଣ ଜିଅନ୍ତା ଠାକୁର, ଜୀବନ୍ତ ଠାକୁର ଡାକିଲେ ଓ କରେ। ପବନକୁ କ'ଣ ଆମେ ଅନୁଭବ କରୁଛେ ସିନା, ଦେଖିପାରୁଛେ? ସେମିତି କୋଭିଡ଼ ଭଳି ଏକ ମହାମାରୀ ସମୟରେ ମଧ୍ୟ ରଥଯାତ୍ରା ହେଇଥିଲା। କୋଭିଡ଼ ଯଦି ମହାମାରୀ ଆମେ ଦେଖିପାରିଲେନି, ଆମର ଏତେ କ୍ଷତି କଲା, ମହାପ୍ରଭୁ ତ ସମସ୍ତଙ୍କୁ ଭଲରେ ରଖୁଛନ୍ତି, ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି। ସିଏ ମଧ୍ୟ ଅଦୃଶ୍ୟ, ତାକୁ ଖାଲି ଆପଣ ଭାବ ଭକ୍ତି ଦିଅନ୍ତୁ ନା, ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଯିବେ, ଆପଣଙ୍କୁ ହାତ ଟାଣି ଟାକି ନେଇଯିବେ। ଏହିପରି ମହାପ୍ରଭୁ ସିଏ।
ଆପଣ ଦେଖୁଥିଲେ ଯେ କିଭଳି ଭାବେ ପୋଡ଼ପିଠା ପୁରାପୁରି ପ୍ରସ୍ତୁତ କରାଯାଉଛି ମାଉସୀ ମା ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀଙ୍କ ମନ୍ଦିରରେ, ଏବଂ ମହକ ନିଶ୍ଚିତ ଆହୁରି ମହକିବ ଯେଉଁଦିନ, ମାନେ ବାହୁଡ଼ା ଯାତ୍ରା ଦିନ ଯେତେବେଳେ ପହଞ୍ଚିଯିବ ଠିକ୍ ଏଇ ସ୍ଥାନରେ ତିନି ରଥ, ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ, ଆଉ ଶେଷରେ କାଳିଆ ସାଆନ୍ତଙ୍କର ନନ୍ଦିଘୋଷ ରଥ। ପୁଲକିତ ହେବ ଏ ପୁରା ପରିବେଶ ଏବଂ ମହକିଯିବ, ପୋଡ଼ପିଠାର ମହକରେ ମହକିଯିବ ପୁରା ଶ୍ରୀକ୍ଷେତ୍ର। ନିଶ୍ଚିତ ସେଇ ଦିନକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।